ଏ ଦୁର୍ଘଟଣା କୌଣସି ଏକ ଫିଲ୍ମର ସିନ୍ ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କାରଣ ଏ ଦୃଶ୍ୟ ହିଁ କିଛି ସେମିତି ରହିଛି। ଟିକେ ନଜର ପକାନ୍ତୁ ଏ କାର୍ ଉପରେ। ଆଗ ଆଡୁ ପିଟି ହୋଇ ପୁରା ଗୁଣ୍ଡ ହୋଇଯାଇଛି। ସାମ୍ନାପଟ ପୁରା ଛେତରା ହୋଇଥିବା ବେଳେ ୟା ଭିତରେ ଥିବା ଗାଡ଼ି ଡ୍ରାଇଭରଙ୍କ ଅବସ୍ଥା କ'ଣ ହୋଇଥିବା ଚିନ୍ତାକର ବିଷୟ। ହଁ ଆଜ୍ଞା, ଗୋଟେ ପରିବାର କାର୍ ଯୋଗେ ମେଡିକାଲ ଯାଉଥିଲେ, କିନ୍ତୁ ଅଧା ବାଟରେ ଏମିତି ଦୁର୍ଘଟଣା ଘଟିଥିଲା ଯେ ଜଣକର ତ ସେଇଠି ଜୀବନ ଚାଲିଗଲା। ଭୟଙ୍କର ଭାବରେ ଦୁର୍ଘଟଣାର ଶିକାର ହେବା ପରେ ଆହତଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟରୁ ଜଣାପଡ଼ିଛି କି ସେ ପରିବାର ଜଣକ ନିଜ କାର୍ ନେଇ କୋରାପୁଟ ମେଡିକାଲକୁ ଆସୁଥିଲେ, କିନ୍ତୁ ଲାଣ୍ଡିଗୁଡ଼ା ନିକଟରେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ରକ୍ ସହିତ ସେଇ କାର୍ଟିର ଅଚାନକ ଧକ୍କା ହୋଇଥିଲା। ଆଉ ସେ ଧକ୍କାଟି ଥିଲା କୌଣସି ଏକ ଫିଲ୍ମର ସିନ୍ ପରି। ଏହାପରେ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ ଘଟଣାସ୍ଥଳକୁ ଆଉ ଆହତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେପଟେ ଖବର ପାଇ କୋରାପୁଟ ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। କିନ୍ତୁ ହସ୍ପିଟାଲରେ ଏସ୍ ହନିଫ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ମହିଳାଙ୍କର କୋରାପୁଟ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ report, Odisha Bhaskar।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.